ସଂରକ୍ଷିତ ଜଙ୍ଗଲ ମଧ୍ୟରେ ଗଛ କଟାକୁ ନେଇ ଦୁଇ ଗ୍ରାମ ମଧ୍ୟରେ କଳହ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ମୁର୍ତୁମା ଗ୍ରାମଠାରେ ଗ୍ରାମ୍ୟ ଜଙ୍ଗଲ ସୁରକ୍ଷାକୁ ନେଇ ମୁର୍ତୁମା ଏବଂ କେନ୍ଦୁଗୁଡ଼ା ଗ୍ରାମ ମଧ୍ୟରେ କଳହ ଉପୁଜୁଥିବା ଦେଖିବାକୁ ମିଳିଛି। ସୂଚନାରୁ ଜଣାଯାଇଛି, ଦୀର୍ଘ 30 ବର୍ଷ ହେବ ମୁର୍ତୁମା ଗ୍ରାମରେ ବନ ସଂରକ୍ଷଣ ସମିତି ଗଠନ କରାଯାଇଛି। ଏହି ସମିତି ନିରନ୍ତର ଗ୍ରାମ୍ୟ ଜଙ୍ଗଲର ସୁରକ୍ଷା କରିଆସୁଛି। ବର୍ତ୍ତମାନ ସେହି ଜଙ୍ଗଲ ସୁରକ୍ଷାକୁ ନେଇ ବିବାଦ ଉପୁଜୁଥିବା ଦେଖିବାକୁ ମିଳିଛି। ମୁର୍ତୁମା ଗ୍ରାମର ପଡ଼ା ଗ୍ରାମ କେନ୍ଦୁଗୁଡ଼ାଠାରେ ପ୍ରାୟ 40 ପରିବାର ବସବାସ କରିଆସୁଛନ୍ତି। ଏମାନେ ନିଜର ଜୀବନ ଜୀବିକା ପାଇଁ ପ୍ରାୟତଃ ଜଙ୍ଗଲ ଉପରେ ହିଁ ନିର୍ଭରଶୀଳ ଥିବାବେଳେ ଜଙ୍ଗଲକୁ ଲାଗି ଏମାନଙ୍କର କିଛି କିଛି ଚାଷ ଜମି ମଧ୍ୟ ଥିବା ସୂଚନା ରହିଛି। କିନ୍ତୁ ଉକ୍ତ ଚାଷ ଜମିର ପରିମାଣ ବୃଦ୍ଧି ନିମନ୍ତେ କେନ୍ଦୁଗୁଡ଼ା ଗ୍ରାମର ଜନସାଧାରଣ ନିରନ୍ତର ଜଙ୍ଗଲ କାଟୁଥିବା ଅଭିଯୋଗ ହୋଇଛି। ଏହାକୁ ନାପସନ୍ଦ କରି ମୁର୍ତୁମା ଗ୍ରାମ୍ୟ ବନ ସଂରକ୍ଷଣ ସମିତି କେନ୍ଦୁଗୁଡ଼ା ଗ୍ରାମବାସୀଙ୍କୁ ଜଙ୍ଗଲ ନ କାଟିବାକୁ ତାଗିଦ କରିବା ପରେ ମଧ୍ୟ କେନ୍ଦୁଗୁଡ଼ା ଗ୍ରାମବାସୀ ଶୁଣୁନଥିବା ମୁର୍ତୁମା ଗ୍ରାମ୍ୟ ଜଙ୍ଗଲ ସୁରକ୍ଷା ସମିତିର ସଭାପତି ଲକ୍ଷୀଚନ୍ଦ୍ର ଭତ୍ରା ଗଣମାଧ୍ୟମ ସମ୍ମୁଖରେ ନିଜର ପ୍ରତିକ୍ରିୟା ରଖିଛନ୍ତି।
ପରିଚୟ?
ମୋର ପରିଚୟ ହେଉଛି ମୁର୍ତୁମାର ଅଶୋକ କୁମାର ମାଝୀ ନାମ।
ଅଶୋକ କୁମାର ମାଝୀ।
ଆଉ ମୁଇଁ ଭିଏସ୍ଏସ୍ କମିଟିର ଭାଇସ୍ ପ୍ରେସିଡେଣ୍ଟ।
ମୁର୍ତୁମା ଭିଏସ୍ଏସ୍ କମିଟିର ଭାଇସ୍ ଆଜ୍ଞା, ଆଜି କ'ଣ ହେଇଛି?
ଭାଇସ୍ ପ୍ରେସିଡେଣ୍ଟ।
ଆପଣମାନେ ଯେଉଁ ଗାଁ ଲୋକ ଏକତ୍ରିତ ହେଇଛନ୍ତି, କ'ଣ ହେଇଛି? ଜେସିବି ଚାଲିଛି, କ'ଣ?
ଜେସିବି ଚାଲିଛି। ଆମେ ତାଙ୍କୁ 30 ବର୍ଷ ହେଲା ଜଗାରଖା କରି ଆସୁଛୁ, ସେମାନେ ମାନୁନାହାନ୍ତି। କାହିଁକି ବୋଲେ ଯେତେ ବୁଝାଇଲେ ମଧ୍ୟ ଏଠିର ଯେଉଁ ଶାନ୍ତ ଭାଇମାନେ ଅଛନ୍ତି, ସେମାନେ ମାନୁନାହାନ୍ତି। ତାଙ୍କୁ ଶାନ୍ତି ଶୃଙ୍ଖଳା ଭାବରେ ବୁଝାଇକରି ଜଗା ରଖା କରିବା, ତୁମକୁ ବି କାମ ଦେବୁ, ଆମକୁ ବି କାମ ଦେବୁ ବୋଲି କହୁଛନ୍ତି। ମାତ୍ର ଏମାନେ ମାନୁନାହାନ୍ତି। ଯେଉଁ ମକା ଲଗାଉଛନ୍ତି ଆଉ ଦିନକୁ ଦିନକୁ ଏ ଜଙ୍ଗଲକୁ କାଟି ସେମାନେ ଚାଷବାସ କରୁଛନ୍ତି। ତାର ପାଇଁ ଆମେ ନାଇଁ ଗାଁ ଲୋକ ଏକତ୍ରିତ ହେଇ କେମିତି ଜଙ୍ଗଲକୁ ବଞ୍ଚାଇବା, ସମସ୍ତଙ୍କୁ ଅମ୍ଳଜାନ ବି ଦରକାର, ଜଙ୍ଗଲ ଥିଲେ ମଙ୍ଗଳ ବୋଲିକରି ଆମେ ଏଠି ଆସିକରି ସେ ଜେସିବିକୁ ନିଜେ ନିଜର ଗାଁଙ୍କ ପଇସାରେ ତାକୁ ଆଣିକରି ଜେସିବି ଗୋଟେ ଲାଇନ୍ଟା ମାରୁଛୁ।
ଡ୍ରେନ୍ ମରା ହେଉଛି?
ହଁ, ଡ୍ରେନ୍ଟା ମରା ହେଉଛି।
ଆଜ୍ଞା, ଯେଉଁ ଭିଏସ୍ଏସ୍ କମିଟି ଗଠନ ହେଇକି କେତେ ବର୍ଷ ହେଇଛି?
ଭିଏସ୍ଏସ୍ କମିଟି ଗଠନ ତ 25-26 ବର୍ଷ ହେଇଗଲାଣି। ଆମେ ଆଗରୁ ଜଗାରଖା କରି ଆସୁଛୁ। ଆଉ ଯଦି ସେମାନେ ମାନିବେ ନାହିଁ, ଦିନକୁ ଦିନକୁ ଜମିବାଡ଼ି ସମସ୍ତଙ୍କୁ ଦରକାର, ଆମେ ଜାଣିଛୁ। ମାତ୍ର ନାହିଁ କି ଆମେ ଏହା ସୁରକ୍ଷା କରି ଚାଲୁଥିବୁ, ସେମାନେ କାଟି କାଟି ଜଙ୍ଗଲକୁ ବିକି କରି କୁଆଡ଼େ ନେଉଥିବେ କି ନିଜେ ୟୁଜ୍ କରୁଛନ୍ତି, ସେ ଜିନିଷ ତ ଭଲ ନାହିଁ। ତାଙ୍କୁ ତ ଜମି ଯଥେଷ୍ଟ ପରିମାଣରେ ଅଛି। ତାଙ୍କୁ ଯେତିକି ପଟା ଲ୍ୟାଣ୍ଡ ଅଛି, ସେ ତାକୁ ଚିହ୍ନଟ କଲେ ମଧ୍ୟ ସେମାନେ ଜବର ପାଇବେ ଜମି। ହେଲେ ସେ ଭିତରେ ନାହିଁ କି ଏମାନେ ଆଉ ଏକ୍ସଟ୍ରା ଜମି ପାଇଛନ୍ତି। ଆମକୁ ବିଏସ୍ଏସ୍ ନାହିଁ କି ଆମର ତ ମୁର୍ତୁମା ଭିଏସ୍କୁ ତିନିଟା ଲୋକ ସଂଖ୍ୟା ହିସାବରେ ଆମେ 15 15 ତିରି 45 ଭୋଟର୍ସ ଅଛନ୍ତି। ସେତିକି ଭିତରକୁ ହେଲେ ନାହିଁ ଆମକୁ ଅଣ୍ଟୁ ନାହିଁ।
ହେଲେ କେଉଁ ଗାଁ ଲୋକ ଏଇଟା ଜଙ୍ଗଲ ଯେଉଁ କାଟିକିରି ସଫା କରୁଛନ୍ତି?
ଏଇ ଯେଉଁ କେନ୍ଦୁବୁଡ଼ରା, ତାକୁ କେନ୍ଦୁବୁଡ଼ରା ବି କହୁଛନ୍ତି ଆମର ଦେଶୀ ହିସାବରେ। ଆଉ ସେ ସାଇଡ଼ରେ ଯେଉଁ ପଞ୍ଚାୟତରେ ଲେଖା ହେଇଛି, କେନ୍ଦୁବୁଡ଼ରା ବୋଲିକି ଲେଖା ହେଇଛି।
ଆଚ୍ଛା, ଆପଣମାନେ ଉଭୟ ଗାଁର ଲୋକ ବସିକିରି କିଛି ନିଷ୍ପତ୍ତି କରିଥିଲେ କି ଶାନ୍ତି ଶୃଙ୍ଖଳା ଭାବରେ?
ନା। ନାଇଁ, ଶାନ୍ତି ଶୃଙ୍ଖଳା ଭାବରେ କେତେ ଥର କରାହେଇଛି। ସେମାନେ ନାଇଁ କି ଡିଏଫ୍ ପାଖରେ, ଯେଉଁ ରେଞ୍ଜର ପାଖରେ ଯାଇଥିଲୁ, ସେଠି ମଧ୍ୟ ନାଇଁ କି ବୁଝାମଣା ପାଇଁ ଡାକିଲୁ, ସେଠି ମଧ୍ୟ ମାନିଲେ ନାହିଁ। ଆଉ ମଝିରେ ମଧ୍ୟ ବୁଝାଇବା ପାଇଁ ଆସିଥିଲୁ, ସେଠି ମଧ୍ୟ ମାନିଲେ ନାହିଁ। ଆମେ ଯାହା ହେଉଛୁ ଆମେ କରିବା, ହଉ ଠିକ୍ ଅଛି, ଆପଣମାନେ ଯେଉଁଟା କହୁଛନ୍ତି ସେଇ ହିସାବରେ ଆମେ ମଧ୍ୟ କରିବା ବୋଲିକରି ଆମର ଦାବି।
ମୋ ପରିଚୟ, ମୋ ନାମ ହେଉଛି ଲକ୍ଷ୍ମୀଚନ୍ଦ୍ର ବୋତ୍ରା, ବିଏସ୍ଏସ୍ କମିଟି ସଭାପତି, ମୁର୍ତୁମା। ଆଜ୍ଞା, ଆମେ ଏଇ ଜଙ୍ଗଲର ଏକା ଜଙ୍ଗଲ ସୁରକ୍ଷା କରୁଛୁ ଆମେ ଦୀର୍ଘ 30-35 ବର୍ଷ ହେବ। ମାନେ ଏଇ ଗାଁକୁ ଆସିଥିଲୁ 3-4 ଦିନ ଆଗରେ। ମୁଇଁ ଦୁଇ ଜଣ ଆସିଥିଲି, ଗାଁର ମେମ୍ବରକୁ ଭେଟେଇଲୁ। ମେମ୍ବରକୁ କହିଲି, ଆଜ୍ଞା, ତୁମର ଗାଁର ଲୋକ କେତେ ଜଣ ବାହାର, ଆମର ମୁର୍ତୁମା ବାଲା ବି ବାହାରବୁ, ତୁମର ଗାଁରେ ଗୋଟେ ଶାନ୍ତି ଭଳିଆ ଗୋଟେ ମିଟିଂ କରବା, ଏସବୁ ଡିସାଇଡ଼ ନେବା। ଡିସାଇଡ଼ ହେଲା ପରେ ତୁମର ଗାଁର ଯେଉଁଟା କରିବ, ଚାଷବାସ ବି କରିବ ସେ ଜାଗାରେ। ଆଉ ନ ହେଲା ପର୍ଯ୍ୟନ୍ତ ତୁମେ ଏଇ ଯେଉଁ ଜାଗା ଡିସ୍ପ୍ୟୁଟ୍ ଅଛି, ଏ ଜାଗାରେ ତୁମେ ବି ଚାଷ କର ନାହିଁ ବୋଲି ମନା କରିଦେଇଥିଲୁ। ଖାଲି ପରଦିନ ଆସିଲୁ, ଏତିକି ଚାଷ କରିନଥିଲେ। ହେଲେ ଖାଲି ରାତାରାତି ଏମାନେ ବହୁତ ଚାଷ କରିଦେଲେ। ଏଇଠି ବର୍ଷକୁ ବଢ଼ାଉଛନ୍ତି। ଆଉ ଏବେ ଆମର କମିଟି ଲୋକ ଚାହୁଁଛନ୍ତି ଯେ ସରକାର ଯଦି ଆମର କଥା କିଛି ନ୍ୟାୟ ନିଷ୍ପତ୍ତି ନ କରିବ, ତାହେଲେ ଆମେ ବି ଗଛ କାଟିକରି ଆମେ ବି ତ ଜମିନ ଲୋକ ଅଛୁ, ଏଠି ବସବାସ କରିବୁ, ଆମେ ବି ଚାଷବାସ କରିବୁ ବୋଲିକରି ଆମର ଲୋକମାନେ ସମସ୍ତେ ବିରକ୍ତ ହେଇଗଲେ। ଆଉ ଏ ଜଙ୍ଗଲ ରହିକିରି ଆମର ହାତର ପଇସା ପତ୍ର ବି ଖର୍ଚ୍ଚ ହେଉଛି। ଜଙ୍ଗଲ ଥିଲେ ସମସ୍ତଙ୍କର ମଙ୍ଗଳ ହେଲେ।
ଉମରକୋଟରୁ ବଂଶୀ ଗଣ୍ଡଙ୍କ ସହ ଅଶୋକ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।